51 କିଲୋମିଟର ମାନେ ଗୋଟେ ସର୍ଟ ଭିଡ଼ିଓ ରେକର୍ଡ କରିବା ପାଇଁ ଆମେ ପଳେଇ ଆସିଛୁ। ଆଉ ଗାଇଜ, ଏଇ ଲୋକ ଗଲା ଏଇପଟେ, ତମେ ସେଇଠି ସେମିତି ଭିଡ଼ିଓ କରୁଥ, ଆଉ କିଛି ସମୟ ପରେ ହାତୀ ଆସିବ ବୋଲି ଏମିତି କହୁଥିଲେ, ଆମକୁ ମାନେ ଡରଉଥିଲେ। ସୋ ହାଇ, ହ୍ୟାଲୋ, ନମସ୍କାର ମୋ ସାଙ୍ଗସାଥି ମାନେ, ମୋ ଭାଇ ଭଉଣୀ ମାନେ। ତ ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ସୋ ଫାଇନାଲି ଗାଇଜ, ଆମର ସାଙ୍ଗରେ ଅଛି ଏବେ ଶକ୍ତି। ତ ଫାଇନାଲି ଆଜି ଆମେ ଗୋଟେ ନୂଆ ଜାଗାକୁ ବାହାରିଛୁ, ତ ଗୋଟେ ନୂଆ ପ୍ଲାନିଂ ଅଛି। ତ ଫାଇନାଲି ଯେହେତୁ ଆମର ଗୋଟେ ନୂଆ ଗାଡ଼ି ଅଛି, ତ ଫାଇନାଲି ଆଜି ଅଛି ଭିଡ଼ିଓ ପ୍ରୋଗ୍ରାମ ହେଇଛି। ତ ବହୁତ ଦିନ ହେଲା ଏବେ ସିଏ ମାନେ ଭିଡ଼ିଓ କରିନଥିଲା। ଆଜି ଗୋଟେ ଭାବିଲେ କି ନୂଆ ଗାଡ଼ି ଅଛି ନା, ସେଥିପାଇଁ ଗୋଟେ ନୂଆ ଭିଡ଼ିଓ କରିବାର ପ୍ଲାନିଂ ଅଛି, ତ ଭିଡ଼ିଓ କରିବ। ଆଉ ଶକ୍ତି, କ'ଣ କରିବା ତାହେଲେ?
ଭିଡ଼ିଓ କରିବା, ଆଉ କ'ଣ କରିବା? ଭିଡ଼ିଓ ଏନ୍ଜୟ କର।
ତ ଗାଇସ୍, ଚାଲନ୍ତୁ ବ୍ଲଗକୁ କଣ୍ଟିନ୍ୟୁ କରନ୍ତୁ। ଆଉ ନୂଆ ଗାଡ଼ିର ସହିତ ବଢ଼ିଆ ଗୋଟେ ବଢ଼ିଆ ଭିଡ଼ିଓ କ୍ରିଏଟ୍ ହେବାକୁ ଯାଉଛି, ଆଉ ସେ ଭିଡ଼ିଓ ବି ଲାଷ୍ଟ ମୁଁ ଦେଇଦେବି ଆପଣମାନଙ୍କୁ। ତ ଗାଇସ୍, ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଚାଲ ଚାଲ। ତ ସୋ ଗାଇସ୍, ଫାଇନାଲି ଆମେ ଲୋକେସନ୍ ଖୋଜି ଖୋଜି ମିନିମମ୍ 30 କିଲୋମିଟର ଖଣ୍ଡେ ଆସିସାରିଲୁ। ଲୋକେସନ୍ ପରଫେକ୍ଟ ମିଳୁନି। ଆମ ଗାଁରୁ ମିନିମମ୍ 30 କିଲୋମିଟର ଶଗଡ଼ ପଟେ ଆସିକି ହେଲାଣି, ମାନେ ଆମକୁ ଏପର୍ଯ୍ୟନ୍ତ ଲୋକେସନ୍ ମିଳୁନି। ଆମେ ଚାଲିଛୁ, କଣ୍ଟିନ୍ୟୁ ଚାଲିଛୁ। ତ ପାଖାପାଖି ମାନେ ଘଟଗାଁ ଏଇଠୁ ଅଳ୍ପ ବାଟ ରହିଲାଣି। ଆଉ ଅଳ୍ପ ବାଟ ରହିଲାଣି, ଘଟଗାଁ ପାଖାପାଖି ଆମେ ପଳେଇବୁ ମୋତେ ଲାଗୁଛି। ଏପର୍ଯ୍ୟନ୍ତ ଆମକୁ ଲୋକେସନ୍ ଠିକ୍ ସେ ମିଳୁନି। ଏପର୍ଯ୍ୟନ୍ତ ପରଫେକ୍ଟ ଲୋକେସନ୍ ହେଇନି। ଗାଇସ୍, ଆମେ ଭିଡ଼ିଓ କରିବାର ପ୍ଲାନିଂ ଅଛି, ମାନେ ଭିଡ଼ିଓ କରିବୁ। ଯଦି କରିବୁ, ଗୋଟେ ପରଫେକ୍ଟ ଭିଡ଼ିଓ ବାହାର କରିବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଦେଖିବା କୋଉଠି ଲୋକେସନ୍ ମିଳୁଛି, ଆଉ ସେଇଠୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ତାପରେ ଫ୍ରେଣ୍ଡ, ନୂଆ ଗାଡ଼ି ନା, ଚଲେଇବା ବି କମ୍ ଲାଗୁଛି। ସେଥିପାଇଁ ଆମେ କଣ୍ଟିନ୍ୟୁ ଚାଲିଛୁ, କୋଉଠି ରହିବା ଦେଖିବା କେତେବେଳେ ଲୋକେସନ୍ ମିଳୁଛି।
ପ୍ରାୟ 50 କିଲୋମିଟର ହେଇଗଲା, ତାହେଲେ ଆମେ କେଉଁଝରରେ ପହଞ୍ଚିବୁ। ଯଦି ଲୋକେସନ ମିଳୁନି, ଡାଇରେକ୍ଟ କେଉଁଝର ଯାଇକି
ଡାଇରେକ୍ଟ କେଉଁଝରରେ ଭିଡ଼ିଓ, ମାନେ ଗୋଟେ ସର୍ଟ ଭିଡ଼ିଓ ଗାଇସ୍, ତ ମୁଁ ଭିଡ଼ିଓର ଫାଷ୍ଟ ଲାଷ୍ଟରେ ଆପଣଙ୍କୁ ଦେଖେଇଦେବି। ତ ଫାଇନାଲି ଫ୍ରେଣ୍ଡସ୍, ଲୋକେସନରେ ଆସିକି ଆମେ ପହଞ୍ଚିଗଲୁ। ତ ବର୍ତ୍ତମାନ ଗାଇଜ୍ ଦେଖିପାରୁଥିବେ, ଇଏ ହେଲା ଲୋକେସନ୍। ରାସ୍ତା ସାରା ଏଇଭଳିଆ ଟାଇପ୍ର ଲୋକେସନ୍ ଅଛି, କିନ୍ତୁ ଆମକୁ ଏଇ ଲୋକେସନ୍ ଦରକାର ଥିଲା। ତ ଗାଇଜ୍, ଆମେ ଲୋକେସନ୍ ଦେଖିବା ଦେଖିବା ଚକରେ ଏତିକି ଦୂର ପଳେଇ ଆସୁ। ମାନେ ଆମ ଜାଗାରୁ ମିନିମମ୍, ମିନିମମ୍ ନୁହେଁ, ଟୋଟାଲ୍ 51 କିଲୋମିଟର। ମୁଁ ଏଇନା ଗୁଗୁଲ୍ ମ୍ୟାପ୍ରେ ଦେଖିଲି, 51 କିଲୋମିଟର ମାନେ ଗୋଟେ ସର୍ଟ ଭିଡ଼ିଓ ରେକର୍ଡ଼ କରିବା ପାଇଁ ଆମେ ପଳେଇ ଆସିଛୁ। ଆଉ ଗାଇଜ୍, ଏଇଠୁ ରହିଲା 31 କିଲୋମିଟର, ଆଉ ହେଲା ଆମର ଯେଉଁ କେଉଁଝର। ତ ଦରକାର ପଡ଼ିଲେ କେଉଁଝର ବି ଆମେ ପଳେଇଥାନ୍ତୁ ଯଦି ଏ ଲୋକେସନ୍ ନ ପାଇଥାନ୍ତୁ ଗାଇଜ୍। ଆଉ ମାନେ ସିଏ ଆଗରୁ ବହୁତ ସାରା ଭିଡ଼ିଓ କରିଛି। ଆମେ ମିନିମମ୍ 20 କିଲୋମିଟର, 30 କିଲୋମିଟର, 15 କିଲୋମିଟର ଏମିତି ଆମେ ଟ୍ରାଭେଲ୍ କରୁ ଗୋଟେ ଗୋଟେ ଭିଡ଼ିଓ କରିବା ପାଇଁ।
ମୁଁ କହୁଛି।
ତ ଗୋଟେ ଗୋଟେ ଭିଡ଼ିଓ କରିବା 15-20 କିଲୋମିଟର ଏମିତି ଟ୍ରାଭେଲ୍ କରୁ। ହଁ।
ମେନ୍ କଥା କହୁଛି, ଭିଡ଼ିଓରେ ଆକ୍ଚୁଆଲି ମାନେ ଭିଡ଼ିଓକୁ ଯୋଉ ଭଳିଆ ପ୍ରଫେସନାଲ ମାନେ ଦରକାର, ଯେମିତି ଭିଡ଼ିଓର କ୍ୱାଲିଟି ସହିତ ଭିଡ଼ିଓକୁ ମାନେ ଯୋଉ ବି ଜାଗା ଦରକାର, ଆମେ ସେଇ ଜାଗାରେ ହିଁ ସୁଟ୍ କରୁ। ଭଲ ଲାଗେ ଏମିତି ଭିଡ଼ିଓ କଲେ, ଆମକୁ ଭଲ ଲାଗେ, ଅଡ଼ିଏନ୍ସ ମାନେ ଭଲ ପାଇଲେ ଆମକୁ ବି ଭଲ ଲାଗିବ। ବାସ୍, ନିଜର ଗୋଟେ ଖୁସି ପାଇଁ ଆମେ ଭିଡ଼ିଓଟା କରୁଛୁ। ଆଉ ଦେଖିବା କ'ଣ ଆଗକୁ ହଉଛି, ଚାଲୁ।
ତ ଗାଇଜ୍ ନା, ସବୁଠୁ ପ୍ରଥମ ଥର ଆଜି ହେଲା, ମାନେ ହାଏଷ୍ଟ ମୁଁ 25 କିଲୋମିଟର ପାଖାପାଖି ଆମେ ଯାଇକି ଭିଡ଼ିଓ କରିଥିଲୁ। ତ ଗୋଟିଏ ସର୍ଟ ଭିଡ଼ିଓ ମାନେ ମିନିମମ୍ 30 ସେକେଣ୍ଡ ଭିଡ଼ିଓ ପାଇଁ ଆମେ ଆସୁ ମାନେ ଗୋଟେ ମାନେ
40 ହେଇଯିବ।
ହାଏଷ୍ଟ ମାନେ 25 କହୁଛି ଶୁଣୁ, ମାନେ 25ରୁ 30 କିଲୋମିଟର ଭିତରେ ଆମେ ଯାଇକି ମାନେ ଗୋଟେ ଭିଡ଼ିଓ ରେକର୍ଡ଼ କରିବା ପାଇଁ ଆମେ ଯାଉ ଆଗରୁ।
ହେଇଯିବ ମାନେ।
ମାନେ ଯେତେବେଳେ ସେ ଭିଡ଼ିଓ ରେଗୁଲାରଲି କରେ ଇଏ, ସେତେବେଳେ ଆମେ ହେଲା ମାନେ 25ରୁ 30 କିଲୋମିଟର ଭିତରେ ଯାଇକି ଭିଡ଼ିଓ କରୁ। କିନ୍ତୁ ଆଜି ଗୋଟେ ଫାଷ୍ଟ ଟାଇମ୍।
ମାନେ ତାପରେ ଫ୍ରେଣ୍ଡସ୍ ମାନେ ହଉଛି, ଏଇ ଜାଗା ଯୋଉ ଆସିଛୁ, ଏ ପ୍ରପର ଜାଗାର ଲୋକେସନ ବି ଆମକୁ ପତା ନାହିଁ। ବାସ୍, ଏଇ ଯୋଉ ମୁଁ ଯେତେବେଳେ କେଉଁଝରରେ ମାନେ ଷ୍ଟଡି କରୁଥିଲି, ମୁଁ ଯେତେବେଳେ ଯାଏ ଏଇପଟେ ହିଁ ଯାଏ ବାଇକ୍ରେ। ତ ଏଇ ଜାଗାଟା ମୁଁ ଦେଖିଥିଲି, ଏଇଟା ଭଲ ଲାଗେ ମୋତେ। ଏଇଟା ଗୋଟେ ବାଇପାସ୍ ହବ, ମାନେ ହରିଚନ୍ଦନପୁରରୁ କେଉଁଝର ଗଲାବେଳେ ଏଇଟା ଗୋଟେ ବାଇପାସ୍ ହବ। ତ ଏଇ ଜାଗାଟା ମୋତେ ଭଲ ଲାଗିଲା ସେତେବେଳେ, ତ ସେଥିପାଇଁ ଏଠିକି ଆସି ସୁଟ୍ କଲୁ। ତ ଦେଖିବା କ'ଣ ହଉଛି ଆଉ।
ତ ଗାଇଜ, ତ 25ରୁ 30 କିଲୋମିଟର ଯିବା ବାଟରେ, କିନ୍ତୁ ଆଜି ମୁଁ ପ୍ରଥମ ଥର ଏତିକି ବାଟ ଆସି 30 ସେକେଣ୍ଡର ଭିଡ଼ିଓ ପାଇଁ ମାନେ 51 କିଲୋମିଟର ଟ୍ରାଭେଲ୍ କରୁଛୁ। ତ ଗାଇଜ୍, ଆସିକି ହରିଚନ୍ଦ୍ରପୁରରେ ଆସିକି ଆମେ ପହଞ୍ଚି ସାରିଛୁ। ତ ଭାଇ, ଚାଲନ୍ତୁ ଦେଖିବା, ସେ ରେଡ଼ି ହେଇଯାଉ, ତାର ଭିଡ଼ିଓ ଫିଡ଼ିଓ କରିବା। ତଥାପି ସନ୍ ବି ସେଟା ମାନେ ଡାଉନ୍ ହେଇଗଲାଣି, ମାନେ ଅଲରେଡ଼ି ସନସେଟ୍ ହେବାକୁ ଯାଉଛି, ମାନେ ସନ୍ଧ୍ୟା ହେଇଯିବ। ତ ତା ପୂର୍ବରୁ ଆମେ ଭିଡ଼ିଓ ରେକର୍ଡ଼ କରିଦେବା। ଆଉ ଯେହେତୁ ଏତେ ବାଟ ଆସିଛୁ, ତାପରେ ପୁଣି ଇଏ ବୁଲେଟ୍ ଧରିକି ଆସୁଛୁ ନା, ବୁଲେଟ୍ ଜାଣିଥିବ ତ ତେଲ କୋଉ ଭଳିଆ ପଡ଼େ, ରେଞ୍ଜ ବହୁତ କମ୍ ମାଇଲେଜ୍ ଥାଏ। ତ ଗାଇଜ୍, ତ ଚାଲନ୍ତୁ ଗାଇଜ୍, ଭିଡ଼ିଓ ସୁଟିଂ କରିବା। ଚାଲିଛି ଆଇଫୋନ୍ରେ। ଗାଇଜ୍, ଆଇଫୋନ୍ରେ ପୁରା ଆମର ଭିଡ଼ିଓ ଚାଲିଛି, ସୁଟିଂ ଅଛି, ପୁରା ରାଉଣ୍ଡ ରାଉଣ୍ଡ ମାରିବାକୁ ପଡ଼ୁଛି। ହେଲମେଟ୍ ଗାଇଜ୍ ତଳକୁ କରିନେ, ସେ ପୁରା କରିଦେଲାଣି ଭିଡ଼ିଓ।
ହେଲମେଟ୍ ଫାଷ୍ଟ ଗଲି ଯେତେବେଳେ ତଳକୁ କରିଥିଲା।
ଗଲାବେଳକୁ କିଏ ଜାଣେ।
ଦେଖ, ଦେଖିଦେଲୁ, ଦେଖିଦେଲୁ।
ସେଟା କିଛି ଭ୍ୟାଲୁ ପଡ଼ିବନି, କାହିଁକିନା ଆମେ ତଳୁ ସର୍ଟଟା ନେଇଛନ୍ତି।
ଦେଖିଦେ।
ତ ସୋ ଗାଇଜ୍, ଭିଡ଼ିଓ ପୁରା ସୁଟିଂ ମୁଡ଼ରେ ରହିଗଲା। ମୋବାଇଲ ଟ୍ରାଇପଡ଼ ତ ନାହିଁ ଆମର, ପୁରା ତାକୁ ଡେରିକି ରଖିଦେଇଛୁ। ତ ଗାଇଜ୍, ଚାଲନ୍ତୁ ଭିଡ଼ିଓ ରେକର୍ଡ଼ିଂ କରିବା।
ଆଉ ଥରେ ପୁଣି ସେପଟୁ ଆସିବି, ଆଉ ଗୋଟେ ସେପଟୁ ଆସିବି।
ତ ଗାଇଜ୍, କ୍ୟାମେରା ଲଗେଇ ଦେଇକି ଆମେ ସିଆଡ଼େ ପଳେଇ ସୁଟ୍ କରିବା ପାଇଁ। ମାନେ ମିନିମମ୍ ଅଧ ଲିଟର ତେଲ ପୋଡ଼ି ସାରିଲାଣି ଗୋଟେ ମାନେ ରନିଂ ସୁଟ୍ କରିବା ପାଇଁ। ପରଫେକ୍ଟ ସଟ୍ ହେଇପାରୁନି ଗାଇଜ୍। କାହିଁ ଗାଡ଼ି ଗାଇଜ୍, ଗାଡ଼ି ସ୍ପିଡ଼ରେ ପଳଉଛି, କିନ୍ତୁ ସେ ପରଫେକ୍ଟ ସଟ୍ ହେଇପାରୁନି। ସେଇଥିପାଇଁ ଗାଇଜ୍ ହେଇପାରୁନି। ମିନିମମ୍ ଅଧଘଣ୍ଟା, ଅଧଘଣ୍ଟା ନୁହଁ, ଅଧ ଲିଟର ତେଲ ପୋଡ଼ି ଆଗ ପଛ ଯେତିକି ଥର ହେଇଛି।
ନା, ଯେତିକି ସର୍ଟ ହେଇଛି ଭଲ ହେଇଛି। ଆଉ
ଆଉ କୋଉ ସର୍ଟଟା ରହିଲା?
ଆଉ କିଛି ସର୍ଟ ମୋଡ଼ିଫାଇ ଟିକେ କରିଦେବା ଆଉ।
ପାଖାପାଖି ଭିଡ଼ିଓ ରେକର୍ଡ଼ିଂ ସରିଗଲା। ମାନେ ଆଉ ଅଧା କ୍ଲିପ୍ ତ ଆପଣମାନଙ୍କୁ ଦେଖେଇନି, କାହିଁକିନା ମୁଁ ରେକର୍ଡ଼ିଂ କରିନଥିଲି। ଆଉ ଯେତେ ସୁଟ୍ ହେଇଛି କିଛିଟା ଇଏ ସିନ୍ ଦେଖେଇବି ଆପଣମାନଙ୍କୁ। ଏ ଯେଉଁ କିଛିଟା ଫଟୋ ସୁଟ୍ କରିଦେବା। ଆଉ ତାର ସରିଲା ବେଳେ ସନ୍ଧ୍ୟା ହେଇଗଲାଣି। ଲୋକ ବି କହୁଛନ୍ତି ଏଠି କାଳେ ହାତୀ ଆସିବେ ବୋଲି ନା, ତମେ ସେଇଠି ସେମିତି ଭିଡ଼ିଓ କରୁଥ, ଆଉ କିଛି ସମୟ ପରେ ହାତୀ ଆସିବେ ବୋଲି ଏମିତି କହୁଥିଲେ, ଆମକୁ ମାନେ ଡରଉଥିଲେ। ତ ଗାଇସ୍, ଚାଲନ୍ତୁ, ଭିଡ଼ିଓ ସୁଟ୍ ଫୁଟ୍ ସରିଗଲା। ପାଖାପାଖି ସନ୍ଧ୍ୟା ବି ହେଇଗଲାଣି, ସୂର୍ଯ୍ୟ ସନସେଟ୍ ହେଇଗଲାଣି। ତ ମୋବାଇଲରେ ତ ବହୁତ ବ୍ରାଇଟ୍ ଦେଖାଯାଉଛି। ତ ଗାଇସ୍, ଚାଲନ୍ତୁ ଭିଡ଼ିଓକୁ ନୁହେଁ ଗାଇସ୍, ଚାଲନ୍ତୁ, ଫଟୋ ଫଟୋ ସୁଟ୍ ସରିଗଲା। ତାପରେ ଗୋଟେ ଥମ୍ବନେଲ୍ ହିଁ ସୁଟ୍ କରିବି। ଆଉ ଥଣ୍ଡା ସିଜନ୍ ବି ଆରମ୍ଭ ହେଇଗଲାଣି। ଆଉ 51 କିଲୋମିଟର ଗଲାବେଳକୁ ମୋତେ ଶୀତ ହେବ। ସିଏ ଗାଇସ୍ ସ୍ୱେଟର ପିନ୍ଧିଛି, ସେଇଟା ଯେଉଁ ନା ମୋଟା ଅଛି, ତାକୁ ଏତେ ଶୀତ ବି ଲାଗିବନି, ଥଣ୍ଡା ଲାଗିବନି। ମୋତେ ଗାଇସ୍ ଥଣ୍ଡା ଲାଗିବ, ପଛରେ ବସିବି ସିନା, କିନ୍ତୁ ଥଣ୍ଡା ଲାଗିବ ଗାଇସ୍। ଆଉ ତାର ହେଲମେଟ୍ ଫେଲମେଟ୍ ସେ ପିନ୍ଧିକି ଅଛି, ଯିବ। ଗାଇସ୍, I Hope କି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ତ ବେଶୀ କିଛି ବି ଦେଖିବାକୁ ମୁଁ ଚେଷ୍ଟା କରିନାହିଁ, ବେଶୀ କିଛି ବି ହେଇପାରିନି। ପଳେଇବା।
ଆଉ ଗୋଟେ କଣ ସୁଟ୍ କରିଦେବା କି?
ହୁଁ।
ଆଉ କଣ ଗୋଟେ ସୁଟ୍ କରିଦେବା କି?
ଆଉ ସନ୍ଧ୍ୟା ହେଲାଣି, ହାତୀ ଫାତି ବାହାରିବ।
ହାତୀ ନା, ଆଉ ଗୋଟେ ଭଲ ଗୋଟେ କରିଥାନ୍ତେ, ଦେଖିବା।
ଆଉ କ'ଣ ପିକ୍ଚର ରହିଲା ଦେଖୁନୁ।
ଦେଖିବା ଆଉ କଣ ରହିଲା।
ଆଉ କ'ଣ ପିକ୍ଚର ଅଛି ଦେଖିଦେ, ନହେଲେ ଶୀଘ୍ର ପଳେଇବା। ଆଉ ନହେଲେ ରାତି ହେଇଯିବ ଶଳା। ମତେ ଥଣ୍ଡା ଲାଗିବ, ତୋର କିଛି ପ୍ରୋବ୍ଲେମ୍ ହବନି, ତୁ ଗୋଟେ ଜ୍ୟାକେଟ୍ ପିନ୍ଧୁଛୁ।
ଆଉ ସୋ ଫ୍ରେଣ୍ଡସ୍, ଏବେ ଆମର ହେଉଛି ଭିଡ଼ିଓ ପୁରା କମ୍ପ୍ଲିଟ୍।
Complete।
ଆଉ ବହୁତ ମାନେ 1 ଆୱାର ଲାଗିଲା ଭିଡ଼ିଓ କମ୍ପ୍ଲିଟ୍ ହେବା ପାଇଁ। ଆଉ ବହୁତ ମାନେ ଆମେ କ'ଣ ନା ହେଉଛି ମୋର ସେମିତି ଆଗରୁ କିଛି ଭିଡ଼ିଓ ଫିଡ଼ିଓ କରୁନଥିଲି।
ନଥିଲା।
ତାପରେ ଟିକେ ମାନେ ବ୍ୟସ୍ତ, ତାପରେ ଗୋଟେ ହେଉଛି ଭିଡ଼ିଓ କହିଲି ଦେ ଗୋଟେ ଭିଡ଼ିଓ ବନେଇଦେବା ଆଜି। ଆଉ ତାପରେ ମୁଡ଼ଟା ଟିକେ ଅନ୍ ଥିଲା, ତ ସେଥିପାଇଁ ଭିଡ଼ିଓଟା ବନେଇଦେଲୁ। ଟାଇମ୍ ତ ଲାଗିଲା, ଏତେ ବାଟ ଆସିକି ଭିଡ଼ିଓଟା ବନେଇଲୁ, ଯାହା କମ୍ପ୍ଲିଟ୍ ହେଲା। ଦେଖିବା, ତାପରେ ସେ ଯାହା କହିବ ଆଉ।
ତ ଗାଇସ୍, ମାନେ ବହୁତ ଦିନ ହେଲା ଆମେ ଏଇ ଭିଡ଼ିଓ ଫିଡ଼ିଓ ପ୍ରୋଗ୍ରାମ ପୁରା ଛାଡ଼ି ଦେଇଥିଲୁ। ଭିଡ଼ିଓ ଫିଡ଼ିଓ ସେମିତି ହେଉନଥିଲା। ଆଗରୁ ଆମେ ବହୁତ ସାରା ଭିଡ଼ିଓ ହେଉଥିଲା। ଆମର ଗୋଟେ ଚ୍ୟାନେଲ୍ ବି ଅଛି, ମାନେ ଭିଡ଼ିଓ ସେଠି ଅପଲୋଡ଼ କରୁ। ସେ ଚ୍ୟାନେଲ୍ ବି ଲିଙ୍କ୍ ଆପଣଙ୍କୁ ଦେଇଦେମି। ଆଉ କ'ଣ କ'ଣ ଭିଡ଼ିଓ ବି ସେଇ ଡିଟେଲ୍ସ ବି ଆପଣ ଯଦି ଦେଖିବାକୁ ଚାହିଁବେ ତାହେଲେ ଦେଖିପାରିବେ। ଆଉ ଗାଇସ୍, ଯେହେତୁ ଲେଟ୍ ହେଲାଣି, ଭିଡ଼ିଓ ବି ସୁଟିଂ ଆମର ସରିଗଲାଣି। ଆଉ ଗାଇସ୍, ଚାଲନ୍ତୁ ଆଜିକି ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା।
ଏଣ୍ଡ କରିଦେବା, bye bye.
Bye bye guys. ପୁଣି ଆମକୁ ସନ୍ଧ୍ୟା ହେଇଯିବ, ତଥାପି ଆମକୁ ଯିବାକୁ ପଡ଼ିବ, 51 କିଲୋମିଟର ଟ୍ରାଭେଲ୍ କରିବାକୁ ପଡ଼ିବ ଏଇନା ଡାଇରେକ୍ଟ ଗାଁକୁ। ଆଉ ଗାଇସ୍, ଗୋଟେ ସର୍ଟ ଭିଡ଼ିଓ ପାଇଁ ଏତେ ବାଟ ମୁଁ କେବେ ବି ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ତ ଗାଇସ୍, I Hope କି ଆପଣ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଏ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଭଲ ଭଲ ଭିଡ଼ିଓ ଆଣିବାକୁ ଦବାଇ ଦିଅନ୍ତୁ, କାହିଁକିନା ଗାଇସ୍ ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି।
ଦବାଇ ଦିଅନ୍ତୁ।
ତ ଭାଇ, ଆଜି ପାଇଁ ଏତିକି। ଚାଲନ୍ତୁ, ଆଜି ଏଇଠି ବ୍ଲଗ୍କୁ ଏଣ୍ଡ କରିବା। ଜୟ ହିନ୍ଦ।